ଅକ୍ସଫୋର୍ଡ ପ୍ରସ୍ତୁତ କରୋନା ଟିକାର ଶେଷ ପର୍ଯ୍ୟାୟ ତଥା ଅନ୍ତିମ ପରୀକ୍ଷଣ ଭାରତରେ ହେବ। ଦେଶର ପାଞ୍ଚଟି ସ୍ଥାନରେ ଅକ୍ସଫୋର୍ଡ ଟିକାର ମାନବୀୟ ପରୀକ୍ଷଣ କରାଯିବ। ବାୟୋଟେକ୍ନୋଲୋଜି ବିଭାଗର ସଚିବ ରେଣୁ ସ୍ୱରୂପ ଏ ସୂଚନା ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଏହା ଏକ ଜରୁରୀ ପଦକ୍ଷେପ, କାରଣ ଭାରତରେ ଏ ଟିକା ବ୍ୟବହାର ହେବା ପୂର୍ବରୁ ଟିକା ବାବଦରେ ତଥ୍ୟ ରହିବା ଆବଶ୍ୟକ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସୁରକ୍ଷା ଦୃଷ୍ଟିରୁ କମ୍ ଲୋକଙ୍କ ଦେହରେ ଟିକା ପରୀକ୍ଷା କରାଯାଇଥିଲା। ହେଲେ ଟିକାର ଉତ୍ସାହପ୍ରଦ ଫଳାଫଳ ମିଳିନଥିବାରୁ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟରେ 1000ରୁ ଅଧିକ ଲୋକଙ୍କୁ ସାମିଲ କରାଯିବ ବୋଲି ସୂଚନା ମିଳିଛି। ଏ ଟିକା ଅନ୍ତିମ ପର୍ଯ୍ୟାୟରେ ସଫଳ ହେଲେ ଟିକା ପ୍ରସ୍ତୁତ କରିବ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍। ଟିକା ପ୍ରସ୍ତୁତ କରି ବଜାରରେ ଛାଡ଼ିବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ବାଛିଛନ୍ତି କରୋନା ଟିକା ବିକଶିତ କରିଥିବା ଅକ୍ସଫୋର୍ଡ ଏବଂ ଏହାର ସହଯୋଗୀ ସଂସ୍ଥା ଆଷ୍ଟ୍ରାଜେନେକା। ଅକ୍ସଫୋର୍ଡ ଟିକାର ମାନବୀୟ ପରୀକ୍ଷଣର ଉତ୍ସାହପ୍ରଦ ଫଳାଫଳ ମିଳିଥିବା ନେଇ ଚଳିତ ମାସର ଆରମ୍ଭରେ ବିଭିନ୍ନ ମେଡିକାଲ ଜର୍ନାଲରେ ରିପୋର୍ଟ ପ୍ରକାଶ ପାଇଥିଲା। ଅକ୍ସଫୋର୍ଡ ପ୍ରସ୍ତୁତ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଏପ୍ରିଲରୁ ମେ ମାସ ଭିତରେ କରାଯାଇଥିଲା। ଇଂଲଣ୍ଡର ପାଞ୍ଚଟି ହସ୍ପିଟାଲରେ 18ରୁ 55 ବର୍ଷ ବୟସ୍କ ପ୍ରାୟ 1077 ଜଣ ସୁସ୍ଥ ବ୍ୟକ୍ତିଙ୍କୁ ଏ ଟିକା ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟର ଉତ୍ସାହପ୍ରଦ ଫଳାଫଳ ନେଇ ଦ ଲାନସେଟ୍ ଜର୍ନାଲରେ ରିପୋର୍ଟ ପ୍ରକାଶ ପାଇଥିଲା। ଟିକା ଦେବାର 56 ଦିନ ଭିତରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଟି ସେଲ୍ ନିର୍ମାଣ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି।